Good morning, students. Welcome back to the Pradeep Sir English classes. ଯଦି ଆମେ ଦେଖିବା ଟେନ୍ସ ର tips and tricks and exercise ଗୁଡାକ ମ୍ୟାକ୍ସିମମ୍ ଆମେ ସାରିଦେଲେ and tense ର ସବୁ ପାର୍ଟ ଆମେ ଦେଖିଲେ ପିଲେ। ସେ ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଯଦି ତମେ ଫଲୋ ଅପ୍ କରିବ, ଇଜିଲି ସେ ଏକ୍ସରସାଇଜ ଗୁଡାକ କରିପାରିବ, ହେଲା? ବୁଝିଲା ପିଲେ? ତ ବର୍ତ୍ତମାନ ଆଜିର ଏଇ କ୍ଲାସ ଟି ଆମର ଯୋଉ ଓଟିଇଟି ହେବାକୁ ଯାଉଛି ବା ଓଟିଇଟି ପିଲାମାନଙ୍କ ପାଇଁ, ଯୋଉମାନେ ବା ଯଦି ଆମେ ଦେଖିବା, ମତେ ବି କିଛି କମେଣ୍ଟସ ଆଣ୍ଡ ରିକ୍ୱେଷ୍ଟ ଗୁଡାକ କହିଥିଲେ ଯେ ଓଟିଇଟି ପେପର 2 ଉପରେ କରିବା ପାଇଁ। ବଟ୍ ମୋ ପେପର 2 ଯଦି ଆମେ ଦେଖିବା ଇଂଲିଶ ଉପରେ କରିବା ପାଇଁ, that two grammar, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ ହେଇପାରିବ। ମିନିମମ୍ ଯଦି ଆମେ ଦେଖିବା, ପେପର 2 ଯଦି ଦେଖାଯାଏ, ତାହିଁରେ ଗ୍ରାମାର ପୋର୍ସନଟା ଇଂଲିଶର ସ୍ପେଶାଲି 10ରୁ 15 ମାର୍କ ପର୍ଯ୍ୟନ୍ତ ଆସେ ଏବଂ ସେ 15 ମାର୍କ ଇଜିଲି 15କୁ 15 ପାଇପାରିବ ନିଶ୍ଚୟ ଏଇଟା ହେଲା। ତ ସେ ପାର୍ଟରେ ଯାହା ଥିଲା, ତ ପରେ ଯଦି ଦେଖିବା, ମତେ ଟାଇମ ଆଭେଲେବଲ ହେଲେ ମୁଁ ପେଡାଗୋଜି ସେକ୍ସନରେ କରିବି। ବଟ୍ ବର୍ତ୍ତମାନ ଯୋଉଟା ଡିମାଣ୍ଡ ଥିଲା, ମୁଁ ଭାବୁଛି I hope that I can help you all to secure the 15 marks grammar portion. ମାନେ ଯୋଉ 15 ମାର୍କର ଗ୍ରାମାର ପୋର୍ସନ ଆସୁଛି, ଯୋଉଟା କି ମୁଁ ସାହାଯ୍ୟ କରିପାରିବି ବୋଧେ, ସେଇ ଚିନ୍ତାଧାରାକୁ ନେଇକି ଏଇ କ୍ଲାସେସ୍ ଟି, ଯୋଉଟା କି ଫାର୍ଷ୍ଟ ଆମେ ଦେଖିବା very easiest class, conditional clause, ହେଲା। କଣ କଣ୍ଡିସନାଲ କ୍ଲଜ ଥିଲା, ହେଲା? Conditional clause, okay, conditional clause. I will ଯଦି ଆମେ ଦେଖିବା ବା ଯାହାକୁ କି if clause will be କୁହାଯାଉଛି। କଣ କୁହାଯାଉଛି? If clause. So I will not move towards the clause, ଯେହେତୁ clause ସମ୍ପର୍କରେ ଆପଣ ଜାଣିଥିବେ। ତ ଏଠି ମୁଁ କଣ୍ଡିସନାଲ କ୍ଲଜ ଖାଲି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯାହାକୁ ଦେଖିବା ମାତ୍ରେ ଟିକେ ଧ୍ୟାନ ଦେଇକି ଶୁଣିବେ, ଯାହାକୁ ଦେଖିବା ମାତ୍ରେ ଏଠି କେବଳ put the value, get the answer. ଆପଣ କନସେପ୍ଟ କୁ ବୁଝିବେ। ଯେହେତୁ ଆ ପାଇଁ ଗୋଟେ ଜିନିଷ ଦରକାର, କଣ? ଟେନ୍ସ ର କନସେପ୍ଟ ଆଣ୍ଡ ଫର୍ମୁଲା ଗୁଡାକ ଯଦି ଆପଣ କ୍ଲିୟରଲି ମନେ ରଖି ଦେଇଛନ୍ତି, ଆପଣଙ୍କ ପାଇଁ ପୁରା ଇଜି ହବ। 5 ମିନିଟରେ ଏଇ ଯୋଉ କଣ୍ଡିସନାଲ କ୍ଲାସ କୁ କ୍ଲିୟରଲି ମନେ ରଖିଦେଇ ପାରିବେ, ହେଲା? ତ ଯଦି ଆମେ ଦେଖିବା କଣ୍ଡିସନାଲ, ଆଉ ଯାହାର ବି କିଛି ଡାଉଟ୍ସ ଥାଏ, ଯଦି ଏଇ ଯୋଉ ଆମର ଟେନ୍ସ ହେଲା, ଯୋଉ formulas and tips and tricks ଉପରେ, ସେଇ ମୋର ଯୋଉ ପ୍ରିଭିୟସ ଭିଡିଓ ଗୁଡାକ ଅଛି, ଯୋଉଟା କି ଏଇ ମାନେ ଭିଡିଓର ଲିଙ୍କରେ ଡେସ୍କ୍ରିପସନ ଦେଇଦେବି, ସେଟାକୁ ଆପଣ ଟିକେ ଓଭରଲୁକ୍ କରିଦେବେ, ଜାଣିଦେବେ ବୋଲେ ସେ ସମ୍ପର୍କରେ ବି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ, ଯଦି ଯାହାର ଡାଉଟ ଥାଏ। ବର୍ତ୍ତମାନ ଆମେ ମୁଭ କରିବା କଣ୍ଡିସନାଲ କ୍ଲଜ କଣ ବା if Claus କଣ, ଯୋଉଟା କି ଆମର ଦେଖିବା ଆକୁ ଚାରୋଟି କ୍ୟାଟେଗୋରାଇଜ କରିଦବା ଆମେ ଇଜିଲି। କଣ ଫାର୍ଷ୍ଟ କ୍ୟାଟେଗୋରାଇଜ ଯଦି ଆମେ ଦେଖିବା, ଜିରୋ କଣ୍ଡିସନାଲ। ଖାଲି ମନେ ରଖିବା ପାଇଁ ମୁଁ ଖାଲି ତାପରେ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଦେବି, ହେଲା? ଖାଲି ଜାଣିବା ଯେହେତୁ ଆମକୁ ଦରକାର, ସେ ଅନୁଯାୟୀ ମୁଁ ବତାଉଛି। ଜିରୋ କଣ୍ଡିସନାଲ କଥା କୁହାଗଲା, ଜିରୋ କଣ୍ଡିସନାଲ, ବୁଝିଲା? ଜିରୋ କଣ୍ଡିସନାଲ। ତାପରେ ଆସିଲା ଫାର୍ଷ୍ଟ କଣ୍ଡିସନାଲ, ଫାର୍ଷ୍ଟ କଣ୍ଡିସନାଲ ହେଲା। ସେକେଣ୍ଡ ଥାର୍ଡ ରେ ଆସିଲା ସେକେଣ୍ଡ କଣ୍ଡିସନାଲ, ଫୋର୍ଥ ରେ ଆସିଲା ଥାର୍ଡ କଣ୍ଡିସନାଲ, ବୁଝିଲା? ହେଲା? Zero conditional, first conditional, second conditional, third conditional. ତ ଜିରୋ କଣ୍ଡିସନାଲ କେତେବେଳେ ହବ, ହେଲା, ଏଇଟା ମନେ ରଖିବା ଜରୁରୀ। କେତେବେଳେ ହବ? ସବୁ ଫ୍ୟାକ୍ଚୁଆଲ ଆକ୍ସନ କ୍ଷେତ୍ରରେ ହବ। ଫ୍ୟାକ୍ଚୁଆଲ ଆକ୍ସନ ବା ଟ୍ରୁଥ, ଯେତେ ସବୁ ଟ୍ରୁଥ ଯୋଉ କଥା କହିଥିଲେ ଆମେ, କୋଉଥିରେ ଆମେ ଦେଖିଥିଲେ? ସିମ୍ପଲ ପ୍ରେଜେଣ୍ଟରେ ଦେଖିଥିଲେ, ଯୋଉଟା କି truth, that may be scientific truth, that may be what, general truth. ଏଇ କ୍ଷେତ୍ରରେ ହବ ଜିରୋ କଣ୍ଡିସନାଲ। ରିମେମ୍ବର ଇଟ୍, ମନେ ରଖିବ, ଜିରୋ କଣ୍ଡିସନାଲ କୋଉଠି ହବ? ଫ୍ୟାକ୍ଚୁଆଲ ଆକ୍ସନ ଆଣ୍ଡ ଟ୍ରୁଥ କ୍ଷେତ୍ରରେ ବା ସିମ୍ପଲ ପ୍ରେଜେଣ୍ଟ ଯୋଉଠି ହୁଏ ସାଧାରଣତଃ, ସେଇ କ୍ଷେତ୍ରରେ ହୁଏ zero conditional. Okay, remember it, what is zero conditional. Second one ଯୋଉଟା କି ଥିଲା ଆମର ଫାର୍ଷ୍ଟ କଣ୍ଡିସନାଲ ଥିଲା। ଫାର୍ଷ୍ଟ କଣ୍ଡିସନାଲ କୋଉଠି ହଉଛି? ଫାର୍ଷ୍ଟ କଣ୍ଡିସନାଲ ହବ ଆମର ଯୋଉଠି କି ଆମର କଣ ପସିବିଲିଟିଜ, ହେଲା, ମାନେ ସମ୍ଭାବ୍ୟତା, ସମ୍ଭାବନା। Okay, that is not fact, that is not true, but possibilities. Simple ଗୋଟେ ପସିବିଲିଟିଜ ର ଏକ୍ସାମ୍ପଲ ଦେବି। ବର୍ଷା ପଡିପାରେ, ସେ ଗୋଟେ ସମ୍ଭାବନା, ପଡିବ କି ନାହିଁ କି ଗ୍ୟାରେଣ୍ଟି ନାହିଁ, ପଡିପାରେ, it may rain, ହେଲା? ବୁଝିଲା ନାହିଁ? ତ ସେ ସମ୍ପର୍କରେ ଆମେ ପ୍ରାକ୍ଟିସ କଲା ବେଳେ ଦେଖିବା। ପସିବିଲିଟିଜ ମନେ ରଖ, ପସିବିଲିଟିଜ କ୍ଷେତ୍ରରେ କଣ ହବ? ଫାର୍ଷ୍ଟ କଣ୍ଡିସନାଲ ହବ, ହେଲା? ଆଣ୍ଡ ସେକେଣ୍ଡ କଣ୍ଡିସନାଲ କୋଉଠି ହବ?
ସେକେଣ୍ଡ କଣ୍ଡିସନାଲ ହବ ଆମର ଇମାଜିନେସନ। ଇମାଜିନେସନ ମାନେ ଆମର କଳ୍ପନା ବା କଣ ଫିକ୍ସନ ବୋଲି ବି କୁହାଯାଉଛି, ଫିକ୍ସନ। ଧରିନିଅ ଆର ଏକ୍ସାମ୍ପଲ ଦେବି ଯେ ଆମେ ଯୋଉ ଦେଖିଛେ ଟ୍ରିପଲ ଆର ମୁଭି, ଇଣ୍ଡିଆର ଫେମସ, ଯୋଉଟା କି ଏସ୍ ଏସ୍ ରାଜମୌଲି ଦ୍ୱାରା ବନା ଯାଇଥିଲା, ସେଟା ଗୋଟେ ଫିକ୍ସନାଲ ମୁଭି ଥିଲା ବା ତାଙ୍କର ମ୍ୟାକ୍ସିମମ୍ ମୁଭି ଗୁଡାକ ଫିକ୍ସନାଲ। ଆପଣ ଦେଖିବେ ଇଗା ଯୋଉ ଆସିଥିଲା ମକ୍ଷୀ, ମକ୍ଷୀ ବି ଗୋଟେ ଫିକ୍ସନାଲ ମୁଭି। ମାନେ ଗୋଟେ ମାଛି ଯଦି ରିଭେଞ୍ଜ ନେଲେ କେମିତି ହବ, ନାଇଁ କି? ବହୁତ ଫାଣ୍ଟାଷ୍ଟିକ ଆଣ୍ଡ ଗୋଟେ ଆଡଭେଞ୍ଚରସ୍ ମୁଭି ଗୁଡାକ ସେ ବନାନ୍ତି। ମାତ୍ର ସତରେ ଯଦି ଆମେ ଦେଖିବା, ଏଇଟା ଟ୍ରିପଲ ଆର ବି ଦିଟା freedom fighter, they are the ମାନେ ଯଦି ଦେଖିବା the characters were okay there, ମାନେ ସେ କ୍ୟାରେକ୍ଟର ଗୁଡାକ ସତ, କିନ୍ତୁ ଯଦି ସେ ଦିଟା କ୍ୟାରେକ୍ଟର ମିଶି ଥାନ୍ତେ ତାହେଲେ ବା ମିଶି ଥିବେ ତାହେଲେ କେମିତି ହେଇଥାନ୍ତା ସେ କାହାଣୀ, ଯୋଉଟା କି ଫିକ୍ସନାଲ। ବୁଝିଲା ନା? ଫିକ୍ସନାଲ କ୍ଷେତ୍ରରେ କଣ ଲାଗିବ ବା କଳ୍ପନା କ୍ଷେତ୍ରରେ କଣ ଲାଗିବ? ସେକେଣ୍ଡ କଣ୍ଡିସନ ବା ସେକେଣ୍ଡ କଣ୍ଡିସନାଲ କ୍ଲଜ ଟା ହବ। ଏବଂ ଥାର୍ଡ ଟା ହବ ଯୋଉଟା କି କେବେ ହେଇନି, which never happened, ହେଲା, ଯୋଉଟା କି never ହେଲା, never happened ମାନେ ହେଇନି, ହେଇଥାନ୍ତା ବା ହେଇଥିଲେ କଣ ହେଇଥାନ୍ତା, which never happened, ଯୋଉଟା କି କଦାପି ବା ଟୋଟାଲି ହେଇନି, ସେ କ୍ଷେତ୍ରରେ ହବ ଥାର୍ଡ କଣ୍ଡିସନାଲ। କ୍ଲିୟରଲି ବୁଝିପାରିଲ? Zero conditional, first conditional, second conditional, third conditional, ଏଇଭଳି ଆମେ ଚାରୋଟି କ୍ୟାଟେଗୋରାଇଜ କଲେ କୋଉଟା କଣ୍ଡିସନାଲ କ୍ଲଜ କୁ ଇଜିରେ ମନେ ରଖିବା ପାଇଁ। ଦେଖ, ଜିରୋ କଣ୍ଡିସନାଲ ଯୋଉଟା କୁହାଗଲା ଅଲରେଡି, ଫ୍ୟାକ୍ଚୁଆଲ ଟ୍ରୁଥ ଏଗୁଡା ହେଲେ ଜିରୋ କଣ୍ଡିସନାଲ ହବ, ହେଲା। ଆଣ୍ଡ ଫାର୍ଷ୍ଟ କଣ୍ଡିସନାଲ କଣ ହବ? ପସିବିଲିଟିଜ। କାହିଁକି ଏଟା କୁହାଯାଉଛି? ଡାଇରେକ୍ଟ ମୁଁ ଟ୍ରିକ୍ କହିଦେଇଥାନ୍ତି, କିନ୍ତୁ ଆର ମାନେ ଏବେ ଦେଖିବା ଆମର ଯୋଉ ମୁଁ ବତେଇବି ତମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ସେଥିପାଇଁ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦିଟା ତମେ ଇଜିରେ କରିଦେଇ ପାରିବ, ବଟ୍ ସେଥିପାଇଁ ଏଟା ମନେ ରଖିବା ଜରୁରୀ, ପସିବିଲିଟିଜ କଣ, ଟ୍ରୁଥ କଣ, ହେଲା। ଯେହେତୁ ଭଲସେ ଜାଣିଛନ୍ତି, ତ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଯଦି ନୋଟ ଡାଉନ କରିପାରିବେ, ନୋଟ ଡାଉନ କରିଦିଅ। ତାପରେ ଯଦି ଆମେ ଦେଖିବା, ଏଟା କ୍ଲିୟର ହଲ। ବର୍ତ୍ତମାନ ତାର କନସେପ୍ଟ କଣ, ଟ୍ରିକ୍ କଣ, ଫର୍ମୁଲା କଣ, କେମିତି ଆମେ ଇଜିରେ କରିପାରିବା ତାହା ଦେଖିବା। ବୁଝିଲା ତ? Zero conditional, first conditional, second conditional, third conditional, and these two are the important because ମାନେ ଏଗୁଡାକ ସିମିଲାର କେସେସ ରେ ମାନେ ଦେଖିବ ସିମିଲାରିଟିଜ ରହିଥାଏ। So that's why you have to know it very well and ମାନେ ତମକୁ ଏଟାକୁ ମନେ ରଖିବାକୁ ପଡିବ, ହେଲା? ବୁଝିଲା ତ? ଏଠି ମୁଁ ଏ ଫ୍ୟାକ୍ଚୁଆଲ ଏଗୁଡାକ ଲିଭେଇ ଦଉଛି, ହେଲା? ଜାଣି ଦେଇ ପାରିଲ, ଲେଖିଦେଲ ଯେ ହଁ, ନୋଟ ଡାଉନ କରିଦବ, ହେଲା। ବର୍ତ୍ତମାନ ଯଦି ଆମେ ଦେଖିବା ଏଠି କଣ ଆର ଟିପ୍ସ ଆଣ୍ଡ ଟ୍ରିକ୍ସ କଣ ଆଉ କେମିତି କରିବାଟା, ହେଲା। ତ ଗୋଟିଏ ଏକ୍ସାମ୍ପଲ ଆମେ ନେବା, ହେଲା? ଗୋଟେ ଏକ୍ସାମ୍ପଲ ଆମେ ନେବା, ହେଲା। ଦେଖ, ହଁ, ନେବା ଆଗରୁ ଗୋଟେ ଜିନିଷ ଜାଣିବା ଜରୁରୀ ଏଠି, ଯୋଉଟା କି ଆମର କଣ ଜରୁରୀ, ଯୋଉଟା କି ଦେଖିବା ଆମେ, if it rains, if it rains, okay, if it rains, I will not go to school. Okay, ଯଦି ବର୍ଷା ପଡେ, I will not go to school, ମୁଁ ସ୍କୁଲ ଯିବି ନାହିଁ। ବୁଝିଲା? ଯଦି ବର୍ଷା ପଡେ ମୁଁ ସ୍କୁଲ ଯିବି ନାହିଁ, ହେଲା। ଆଉ ଗୋଟେ ଏକ୍ସାମ୍ପଲ ଦଉଛି। If you put oil on to if you put oil into the water, it starts to flow ବା float. ମାନେ କଣ ଦିଟା ଡିଫରେନ୍ସ ଦେଖ। ମୁଁ ତମକୁ କହିଥିଲି zero conditional and first conditional କାହିଁକି ଭେରି ଇମ୍ପୋର୍ଟାଣ୍ଟ। ଯଦି ଦେଖିବା, if it rains, I will not go to school, ଯଦି ବର୍ଷା ପଡେ ମୁଁ ସ୍କୁଲ ଯିବି ନାହିଁ। ଏଠି କଣ ଜାଣିପାରୁଛ? ପସିବିଲିଟିଜ ଅଛି। କଣ ଅଛି? ପସିବିଲିଟି, ସମ୍ଭାବନା। କିନ୍ତୁ ସେକେଣ୍ଡ ଯଦି ଆମେ ଦେଖିବା, if you put, ଯଦି ତମେ ପାଣି ବା କଣ ଯେ ଅଏଲ ବା ତେଲ ପାଣି ଉପରେ ଯଦି ପକାଅ ବା ପାଣିରେ ପକାଅ, ଏହା ଭାସିବ। ଏଟା ହଉଛି ଫ୍ୟାକ୍ଟ। ଫ୍ୟାକ୍ଟ ନା ନାଇଁ? ମନ ଜାଣିପାରିଲ କ୍ଲିୟରଲି? ତାର ଅର୍ଥ ହଉଛି ଏଟା କି କଣ୍ଡିସନାଲ ହେଇଛି? ଜିରୋ କଣ୍ଡିସନାଲ ହେଇଛି, ହେଲା। କୋଉ କ୍ଷେତ୍ରରେ ଜିରୋ କଣ୍ଡିସନାଲ ହବ? ଯଦି ଫ୍ୟାକ୍ଟ ଦେଇଥାଏ। ଏଣ୍ଡ ଏଟା ହଉଛି ପସିବିଲିଟିଜ। କଣ ଅଛି? ପସିବିଲିଟି। ଓକେ, ବୁଝିପାରିଲ? ପସିବିଲିଟି। ପସିବିଲିଟି କ୍ଷେତ୍ରରେ କଣ ହବ?
ହେଲା। ଯଦି ଆମେ ଦେଖିବା, ଏଥିରୁ ଜାଣିପାରୁଛେ, ଯଦି ବର୍ଷା ପଡ଼ିଲେ ମୁଁ ଯିବିନି। ଏଠି କଣ ହେଲା? Will ଲାଗୁଛି। କଣ ଲାଗୁଛି? Will plus V1। ବୁଝିଲା ନା ବୁଝିଲାନି? ଏଠି ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ କଣ ମୁଁ କହିଦଉଛି, ହେଲା। If clause ରେ ଯଦି ଆମେ ଦେଖିବା, ଯୋଉ କଣ୍ଡିସନାଲ କ୍ଲଜ ରେ if ଲାଗିବା ପାର୍ଟ ଯୋଉଟା କି ଥାଏ ବା ଯୋଉଟା କି ଆମେ କଣ କହୁଛେ, ହେଲା, ଆର ଦିଟା କ୍ଲଜ ଅଛି, ଗୋଟେ ହେଲା ମେନ୍ କ୍ଲଜ ଆଉ ଗୋଟେ ହେଲା ମାନେ ସବଅର୍ଡିନେଟ କ୍ଲଜ ବା if Claus. ଏଇ ଯୋଉ if Claus ସବୁବେଳେ ଯଦି ଆମେ ଦେଖିବା, ଏଠି କଣ ଥାଏ? ଏଠି ସିମ୍ପଲ ପ୍ରେଜେଣ୍ଟ ଅଛି, ଏଠି ବି ସିମ୍ପଲ ପ୍ରେଜେଣ୍ଟ ଅଛି, ହେଲା, ବୁଝିଲା ନାଇଁ? ଏ if Claus part କୁ ତମେ ଯଦି ଦେଖିବ, ହେଲା, ଟିକେ ମନେ ରଖ, if Claus part କୁ ତମେ ଦେଖିବ, ଏଠି ବି ସିମ୍ପଲ ପ୍ରେଜେଣ୍ଟ ଅଛି, ଏଠି ବି ସିମ୍ପଲ ପ୍ରେଜେଣ୍ଟ ଅଛି, କିନ୍ତୁ ଏ ଜାଗାରେ ମେନ୍ କ୍ଲଜ ରେ ଚେଞ୍ଜ ହେଇଛି, ନାଇଁ କି? କଣ ଚେଞ୍ଜ ହେଇଛି? ଏଠି ସିମ୍ପଲ ଫ୍ୟୁଚର ହେଇଛି, ଏଠି କଣ ହେଲା? କେବଳ ଏଠି ସିମ୍ପଲ ପ୍ରେଜେଣ୍ଟ ହେଇଯାଇଛି, ଆର କୌଣସି ଟେନ୍ସ ଚେଞ୍ଜ ହେଇନି ଯେମିତି ହେଲା। ତ ଏଠି ମନେ ରହିଲା, ତ ସିମ୍ପଲ ପ୍ରେଜେଣ୍ଟ if Claus ରେ ଜିରୋ କଣ୍ଡିସନାଲ ରେ କଣ ମେନ୍ କ୍ଲଜ ରେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ହବ। କଣ ହବ? ସିମ୍ପଲ ପ୍ରେଜେଣ୍ଟ ହବ। ବଟ୍ ପସିବିଲିଟିଜ ଆସିଲା ବା ଫାର୍ଷ୍ଟ କଣ୍ଡିସନାଲ ହେଲା ବେଳକୁ ମେନ୍ କ୍ଲଜ ରେ କଣ ହବ? ସିମ୍ପଲ ଫ୍ୟୁଚର ହବ, ମାନେ will plus V1 ବସିବ। ମନେ ରହିଗଲା? ମନେ ରହିଗଲା ନାଇଁ? ଦେଖ, ଏଠି ଯୋଉ କୁହାଗଲା, if you put oil into the water, ଯଦି ତମେ ମାନେ ପାଣିରେ ଯଦି ବା ପାଣିରେ ତେଲ ପକେଇବ ବୋଲେ ସେଟା କଣ ହବ? ଭାସିବ, ହେଲା। କିନ୍ତୁ ଏଠି କଣ ହଉଛି? ସିମ୍ପଲ ପ୍ରେଜେଣ୍ଟ ହଉଛି। ଫ୍ୟାକ୍ଚୁଆଲ ଆକ୍ସନ କଥା କୁହାଗଲା ବା ହ୍ୟାବିଟ୍ସ କଥା କୁହାଗଲା, ଟ୍ରୁଥ, ଏଇଭଳି କ୍ଷେତ୍ରରେ ଯୋଉଟା କି ଟ୍ରୁଥ, ସେ ଜାଗାରେ ଜିରୋ କଣ୍ଡିସନାଲ ହବ, ମାନେ if Claus ରେ ସିମ୍ପଲ ପ୍ରେଜେଣ୍ଟ ହେଲା ବେଳକୁ ଆମର କଣ ମେନ୍ କ୍ଲଜ ରେ ବି ସିମ୍ପଲ ପ୍ରେଜେଣ୍ଟ ହିଁ ହବ। ଏଥିରେ ମନେ ରହିଗଲା, ଇଜି ହେଇଗଲା ନା ନାଇଁ? ବୁଝିଲା ନା ନାଇଁ? ତ ବର୍ତ୍ତମାନ ଯଦି ପସିବିଲିଟିଜ ଯଦି ଦେଖିଲେ, ସେ ଜାଗାରେ ସିମ୍ପଲ ଫ୍ୟୁଚର ହବ, ହେଲା। ପସିବିଲିଟିଜ ଦେଖିଲେ କଣ ହବ? ସିମ୍ପଲ ଫ୍ୟୁଚର ହବ। ଏ ଜାଣି ଦେଇ ପାରିଲ? ଆଉ କିଛି ଡାଉଟ? ମାନେ ମୁଁ ଭାବୁଛି ବୋଧେ ଡାଉଟ ଆଉ ରହିବନି, କାହିଁକି ନା ପସିବିଲିଟିଜ ରେ ସିମ୍ପଲ ଫ୍ୟୁଚର ଆଣ୍ଡ ଫ୍ୟାକ୍ଟ ରେ ସିମ୍ପଲ ପ୍ରେଜେଣ୍ଟ। ଏତିକି ମନେ ରହିଲା। ଯେହେତୁ ଅଲରେଡି ଆମେ ଟେନ୍ସ କ୍ଲାସେସ୍ କରିଦେଇଛେ, ତାକୁ ମନେ ରଖିବା ପାଇଁ ଏତେ ଆଉ କଷ୍ଟ ହବନି। ଯଦି କାହାର ଡାଉଟ ଥାଏ, ତାହେଲେ ଡେସ୍କ୍ରିପସନ ରେ ମୁଁ ସେଇ କ୍ଲାସ ଗୁଡାକର ଟିପ୍ସ ଆଣ୍ଡ ଟ୍ରିକ୍ସ କ୍ଲାସ ର ଲିଙ୍କ ଦେବି ବା ଡେସ୍କ୍ରିପସନ ଦେବି, ତାକୁ ଦେଖିନେବେ, ଇଜିରେ ଆକୁ ମନେ ରହିଯିବ, ହେଲା। ତ ବୁଝିପାରିଲ? ଏଇଟା ଥିଲା ଆମର କଣ? Possibilities and zero. Possibilities and zero ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ଯୋଉଟା କି ଟିକେ କନଫ୍ୟୁଜ କରିବ, ହେଲା। ଅଦରୱାଇଜ ଆଉ ବାକି ଯୋଉଟା ରହିଲା, ତାକୁ put the value, get the answer, ଦେଖୁ ଦେଖୁ ଆନ୍ସର ପକେଇଦବ, କଣ ଥିଲେ କଣ ପଡିବ, ହେଲା। ଓକେ, ତ ବର୍ତ୍ତମାନ ଦେଖିବା ଆଉ ଦିଟା ଏକ୍ସାମ୍ପଲ ଦେଖିବା। କା ଉପରେ ମୁଁ କଣ କହିଲି ଯେ ସେକେଣ୍ଡ କଣ୍ଡିସନାଲ ନାଇଁ କି? ସେକେଣ୍ଡ ଦେଖିବା। ସେକେଣ୍ଡ କଣ୍ଡିସନାଲ ରେ କଣ ମୁଁ କହିଲି? କଳ୍ପନା, if I were the prime minister of India, ହେଲା, I would give full but I will give a laptop, ଗୋଟେ ଜେନେରାଲ ହେଲା, laptop to each secondary student, each secondary students, ହେଲା। ବୁଝିଲା? ଏଠି ଦେଲା ଯଦି ମୁଁ ହେଇଥିଲେ, if I were the prime minister of India, I would give a laptop to each secondary students, ହେଲା। ମାନେ ପ୍ରତି ସେକେଣ୍ଡାରୀ ଷ୍ଟୁଡେଣ୍ଟ କୁ ମୁଁ ଗୋଟେ ଲ୍ୟାପଟପ୍ ଦେଇଥାନ୍ତି। ତମେ କେବେ ପ୍ରାଇମ ମିନିଷ୍ଟର ହବନି ଆଣ୍ଡ ଦେଇପାରିବନି। ଯୋଉଟା କି ଇମାଜିନେସନ, ମୁଁ ହେଇଥିଲେ ଦେଇଥାନ୍ତି, ମୁଁ ଯାଇଥିଲେ କରିଥାନ୍ତି। ବୁଝିଲା ନା ବୁଝିଲାନି? ତ ଜାଣିପାରିଲ, ଏଇଟା ହଉଛି କଳ୍ପନା। ଯୋଉ କ୍ଷେତ୍ରରେ ତମେ ଦେଖିବ, ଏଇଭଳି ଯଦି ଦେଖିଦେଲ, ଏଇଟା ସାଧାରଣତଃ ଯଦି ଆମେ ଦେଖିବା, ଏଇଭଳି ସେଣ୍ଟେନ୍ସ ଗୁଡାକ if Claus ରେ ପାଷ୍ଟ ସିମ୍ପଲ ଥାଏ। If Claus ରେ କଣ ଥାଏ? ପାଷ୍ଟ ସିମ୍ପଲ ଥାଏ if Claus ରେ, ହେଲା। ଏବଂ ଯଦି ଆମେ ଦେଖିବା, ଏବଂ ଏଇ କ୍ଷେତ୍ରରେ ଯେତେବେଳେ if Claus ଟା ପାଷ୍ଟ ସିମ୍ପଲ ଥାଏ, ସେତେବେଳେ ଆଖି ବୁଜିକି ଉଡ୍ ପକେଇଦବ ବା ଉଡ୍ ପ୍ଲସ V1। ସେ ଜାଗାରେ କଣ ଲାଗିବ? ଉଡ୍ ପ୍ଲସ V1, Wood ଲାଗିବ। ମନେ ରହିଗଲା? ଏମିତି ଏଟା ଯୋଉଟା ଆଉ ଗୋଟେ ମନେକର ଏକ୍ସାମ୍ପଲ ଦେଖିବି, ହେଲା। If he won the match, if he won the match, ସେ ଜିତିଲେ, if he Won the match, I would give party to all. Okay, ସିଏ ଯଦି ଜିତିଲେ, won, win ରୁ won ହେଲା, V2 ଲାଗିଛି ନା ନାଇଁ? ସିମ୍ପଲ ମାନେ କଳ୍ପନା କର, ସେ ଜିତିଲେ ମୁଁ ଦେଇଥାନ୍ତି, ତାର ଅର୍ଥ ବୁଝିପାରିଲ ନା? ତ if he won, won ଦେଖିଦେଲେ ନା ନାଇଁ ପିଲେ? Won ଦେଖୁ ଦେଖୁ ଏଇଟା କଣ ବୋଲି ସିମ୍ପଲ ପାଷ୍ଟ ଜାଣିଦେଲ। ସିମ୍ପଲ ପାଷ୍ଟ ଅଛି ମାନେ କଣ୍ଡିସନାଲ କ୍ଲଜ ରେ ଏଠି କମ୍ପଲସରି would ଲାଗିବ। ସରିଗଲା, would plus V1। ଯଦି ଏଠି would ଦେଇଛି, ତାହେଲେ ଏଠି କଣ ହବ? ସିମ୍ପଲ ପାଷ୍ଟ ହବ। ହେଲା, ଜାଣି ଦେଇ ପାରିଲ? ମନେକର ଏ ପାର୍ଟ ଦେଇଛି, ଏଠି କଣ ଲାଗିବ ବୋଲି ପଚାରିଛି, ସେଠି କଣ ହବ? ସିମ୍ପଲ ପାଷ୍ଟ ହବ। ଜାଣି ଦେଇ ପାରିଲ ନା? ଇଜି ନା ନାଇଁ ମନେ ରଖିବା ପାଇଁ? ନା ଏର କଣ ଡାଉଟ ରହିଛି? ଏଠି ଦେଖିଲ, ସିମ୍ପଲ ପାଷ୍ଟ ଦେଖିଦେଲେ ଏଠି ଉଡ୍ ହବ ଏବଂ ଏଠି ଉଡ୍ ଦେଖିଲ ତାହେଲେ କଣ ହବ? କେବଳ ଉଡ୍ ପ୍ଲସ V1। ମନେ ରଖ, ଖାଲି ଉଡ୍ ସାର୍, ଆହୁରି ଗୋଟେ ଆସିବ, ଉଡ୍ have ଲାଗିଥିବ, ସେ ଜାଗାରେ ଆପଣ ଉଡ୍ କହିଥିଲେ ନାଇଁ, ଉଡ୍ ପ୍ଲସ V1 ମାନେ ଉଡ୍ ଆଉ ବେସ୍ ଫର୍ମ ଯେତେବେଳେ ବସିଥିବ, ସେ ଜାଗାରେ ଏଠି କଣ ହେଇଯିବ? ସିମ୍ପଲ ପାଷ୍ଟ ହେଇଯିବ। ମନେକର ଏଠି ସିମ୍ପଲ ପାଷ୍ଟ ଅଛି, ସେଠି କଣ ହବ? ଉଡ୍ ହବ। ମନେ ରହିଗଲା? ଇଜିରେ ଜାଣି ଦେଇପାରିଲେ। ଦେଖୁନ, ଏଠି ବି ସେମିତି ହେଲା। ହଁ, ଏଠି ମନେ ରଖ, ତମକୁ କ୍ୱେଶ୍ଚନ ଆସିପାରେ, I were, I ପାଖରେ ୱେର୍ ଲାଗୁଛି ନା? ଲାଗିବ। I ପାଖରେ କେବଳ ଏଇ କଣ୍ଡିସନ ରେ ବା କେବଳ କଣ୍ଡିସନାଲ କ୍ଲଜ ର ଏଇ କଳ୍ପନା କ୍ଷେତ୍ରରେ ବା ଯୋଉ ଆମର ଇମାଜିନେସନ ରହୁଛି, ସେଇ କ୍ଷେତ୍ରରେ ହିଁ ୱେର୍ ଲାଗିବ, ନହେଲେ କେବେ ବି ଲାଗିବ ନାହିଁ। ମୁଁ ହେଇଥିଲେ ତ ବୁଝିଲା ନା? ଆମେ ଜେନେରାଲି I ପାଖରେ ୱାଜ ଲାଗେ, ସେଟା ନର୍ମାଲ ଜାଣିଛନ୍ତି, ହେଲା। କିନ୍ତୁ I were ଟା ମାନେ ଏଇ କ୍ଷେତ୍ରରେ, ଏଇ କଣ୍ଡିସନ ରେ ହିଁ ବସେ। ବୁଝିପାରିଲ ନା? କ୍ଲିୟର ହେଇଗଲା ଏଟା ନା କଣ ଡାଉଟ ରହିଲା? ସେକେଣ୍ଡ କଣ୍ଡିସନ ଆମେ ଇଜିରେ ବୁଝି ଦେଇ ପାରିଲେ, ହେଲା। ଏବଂ ଥାର୍ଡ କଣ୍ଡିସନ କୁ ବର୍ତ୍ତମାନ ପଳେଇବା। କୋଉଠି ଯିବା? ଥାର୍ଡ କଣ୍ଡିସନ କୁ ଯିବା ଆମେ, ହେଲା। ମନେ ରହିଲା? Third condition. Third condition କଣ? ମୁଁ ଯଦି ସେଟା କେବେ ହେଇନି, ସେଟା କେବେ ହେଇନି, କିନ୍ତୁ ହେଇଥିଲେ ବୋଲି ଆମେ ଯେତେବେଳେ କହୁଛେ, ଦେଖ ମାନେ କଣ ଆମର କଣ ଆର ଏକ୍ସାମ୍ପଲ ଦେଖିବା। If Ram had gone to America, okay, he would have, okay, bought an iPhone ହେଲା for me, ମୋ ପାଇଁ ଗୋଟେ ଆଇଫୋନ କିଣିଥାନ୍ତା। ତ ବୁଝିପାରିଲ? ଯେମିତି କି ଆମେ କଣ ଯେ ସେକେଣ୍ଡ କଣ୍ଡିସନାଲ ରେ ଦେଖିଲେ ସିମ୍ପଲ ପାଷ୍ଟ ଲାଗୁଛି ନାଇଁ କି? ଏଠି କଣ ଲାଗିବ? If Claus ରେ ତମେ ପାଷ୍ଟ ପରଫେକ୍ଟ ଦେଖିବ। କଣ ଦେଖିବ? ପାଷ୍ଟ ପରଫେକ୍ଟ, ହେଲା। ପରଫେକ୍ଟ ଯେତେବେଳେ ପାଷ୍ଟ ପରଫେକ୍ଟ ଦେଖି ଦଉଛ if ବା if Claus ରେ, ଇମିଡିଏଟଲି ଏଠି would have plus V3 ପଡିଯିବ। କଣ ପଡିଯିବ? Would have। ବୁଝିଗଲା? ଆଖି ବୁଜିକି ପକେଇବ would have। ଏଠି ଦେଖିଦେଲ, if Claus ରେ କଣ ହେଲା? ପାଷ୍ଟ ପରଫେକ୍ଟ ଅଛି ବା had gone ଅଛି। ଏଠି ଦେଖୁ ଦେଖୁ କଣ ପକେଇବା? Would have ପକେଇଦବ। ସିମ୍ପଲ, ସରିଲା। ଆଉ ଗୋଟେ ମନେ ରଖିଥିବ, କେବଳ had plus V3, ମୁଁ ଯୋଉଟା କହୁଥିଲି, had plus V3 ହେଲେ କା ପରଫେକ୍ଟ। ଖାଲି ଯଦି had ଦେଇଥାଏ, ଖାଲି ଯଦି had ଦେଇଥାଏ, ସେଇ କ୍ଷେତ୍ରରେ ସେଟା ସିମ୍ପଲ ପାଷ୍ଟ କା ହବ। ମନେ ରହିଲା? ତ ସେକେଣ୍ଡ ଏକ୍ସାମ୍ପଲ ଯଦି ଆମେ ଦେଖିବା ଏରେ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। If my brother, okay, had won the cash prize, okay, if my brother had won the cash prize, he would have, okay, he would have brought a, he would have brought a dress for me. ସେ ଯଦି ହେଲା ସେ ମ୍ୟାଚ ଟା ଜିତି କଣ ଯେ ଜିତିଥିଲେ ମୋ ପାଇଁ ଆଣିଥାନ୍ତା। ବୁଝିଲା ନି? କଣ ଆଣିଥାନ୍ତା? ବ୍ରଟ୍ ମାନେ କଣ? ଆଣିବା। କଣ ଆଣିଥାନ୍ତା? ଗୋଟେ ଡ୍ରେସ ଆଣିଥାନ୍ତା। ସେ ଜିତିନି ଏବଂ ଆଣିନି, ଏଟା ହେଇନି। ତ ସେଇ କ୍ଷେତ୍ରରେ ଦେଖ, ଏଠି would have ଲାଗୁଛି ନା ନାଇଁ? ଜାଣି ଦେଇ ପାରୁଛ, would have plus V3। ମନେ ରହିଗଲା? ଯଦି ତମର if clause ରେ କଣ ଦେଖୁଛ, ପାଷ୍ଟ ପରଫେକ୍ଟ ଦେଖୁଛ, ତାହେଲେ ଇମିଡିଏଟଲି ଏଠି would have ଲାଗିବ। କୋଉଟା? ମେଇନ କ୍ଲଜ ରେ। କୋଉଠି? ମେଇନ କ୍ଲଜ ରେ, ହେଲା। ଯଦି ମେଇନ କ୍ଲଜ ରେ ତମେ ଦେଖୁଛ would have, ଏଠି ଲାଗିବ କଣ? Past perfect. Simply ବୁଝିଗଲା, ଜାଣି ଦେଇ ପାରିଲ? ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଏବଂ ଏତିକି ଯଦି ମନେ ରଖିଦେଲ, you can secure ସେ ଯୋଉ 2-3 ମାର୍କର କଣ୍ଡିସନାଲ କ୍ଲଜ ଆସୁଛି ଆରାମ ସେ। କଣ ସେ ଦୁଇକୁ ବା ଦୁଇ ଯଦି ଆସିଲା 2 ମାର୍କ, ତିନି ଯଦି ଆସିଲା ତିନିକୁ ତିନି ଥୁଆ। ବୁଝିଦେଇ ପାରିଲ? କ୍ଲିୟର ହେଇଗଲ? ଯଦି କିଛି ଡାଉଟ ଥିବ ତାହେଲେ କମେଣ୍ଟ ସେକ୍ସନରେ କଣ କମେଣ୍ଟ କଲେ ମୁଁ ସେ ଉପରେ କ୍ଲାସ କରିବି ଏବଂ କ୍ଲିୟର କରିବି। ନେକ୍ସଟ ଯଦି ଦେଖିବା ଆମେ ଏଠି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିଲେ, ଆର ଯୋଉ ୱାର୍କସିଟ୍ ଆମେ ଫର୍ଦର କରିବା ବା ଅପକମିଂ କ୍ଲାସରେ ବା ନେକ୍ସଟ କ୍ଲାସରେ ଆମେ ତାର ୱାର୍କସିଟ୍ ଯଦି କରିଦେଲେ ଆମେ ପୁରା କ୍ଲିୟର ହେଇଯିବା। ବୁଝିପାରିଲ? ଓକେ, ତ ଆମେ ନେକ୍ସଟ କ୍ଲାସ ବା ନେକ୍ସଟ ୱାର୍କସିଟ୍ ରେ ନିଶ୍ଚୟ କରିବା, ହେଲା।